ତା ବିଷୟରେ ଜଣାଇବା ପାଇଁ କ'ଣ ଏମିତି ଉପାୟ ଅଛି? କରିବା ପାଇଁ କ'ଣ କଲେ? ଯାଚିତ୍ୱା ଚତୁର ମୁଷ୍ଟା ବିପ୍ରାନ ପୃଥକ ତଣ୍ଡୁଳା ଚଳଖଣ୍ଡେ ତାନ ବଦ୍ଧ୍ୱା ବର୍ତ୍ତେ ପ୍ରାଣାତୁପାୟନମ୍। ବୋଲ ଶ୍ରୀକୃଷ୍ଣ ଭଗବାନ କି। ତ ସୁଦାମା କହିଲେ, ହେ କଲ୍ୟାଣୀ, ମୁଁ ଯେତେବେଳେ ମୋର ବନ୍ଧୁ ଘରକୁ ଯିବି, ପ୍ରଭୁଙ୍କୁ ଉପହାର ଦେଲା ଭଳି କ'ଣ ଆମ ଘରେ କିଛି ନାହିଁ? ଯଦି ଥିବ ତାହେଲେ ଦିଅ। ତା ଶୁଣି ବ୍ରାହ୍ମଣୀ ଗାଈ ଚାରି ଘରୁ ଭିକ୍ଷ ଖୁଦ ଭଜା ଟିକେ ମାଗି ଆଣିଲେ। ଚାରି ମୁଣ୍ଡା ଖୁଦ ଆଣି ଖଣ୍ଡିଏ ଚିରା କନା ଦେହରେ ତାକୁ ବାନ୍ଧି ପକେଇଲେ, ସ୍ୱାମୀଙ୍କ ହାତକୁ ବଢେଇ ଦେଲେ। ସେଇ ଯୋଉ ଖୋଦ ଭଳା ଭଜା ପୁଟୁଳି ଟିକି ବ୍ରାହ୍ମଣ ଦେବତା ଦ୍ୱାରିକା ଅଭିମୁଖେ ନେଇ ବାହାରିଲେ। ବାଟ ସାରା ସେ ଭାବି ଭାବି ଚାଲିଛନ୍ତି, ଆହା, ସତରେ ସେ ଦ୍ୱାରିକାଧୀଶ କେତେ ଭଲ ମନ୍ଦ ଖାଉଥିବେ, କଣ ଏଇ ଖୁଦ ଭଜା ଖାଇବେ? ସେ କଣ ମତେ ଚିହ୍ନି ପାରିବେ, ମତେ ଜାଣିପାରିବେ? ଦୀନ ବନ୍ଧୁ ବନ୍ଧୁ ପଣ ବାରି ନୋହିଲା।
ପ୍ରଭୁ ବନ୍ଧୁ ପଣ ବାରେ ନୋହିଲା। ଦୀନ ବନ୍ଧୁ ବନ୍ଧୁ ପଣ ବାରେ ନୋହିଲା। ପ୍ରଭୁ ବନ୍ଧୁ ପଣ ବାରେ ନୋହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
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 ସମୟ ଆସି ଶେଷ ହୋଇଲା ପ୍ରଭୁ।
ବନ୍ଧୁ ବନ୍ଧୁ ପଣ ବାରେ ନୋହିଲା। ପ୍ରଭୁ ବନ୍ଧୁ ପଣ ବାରେ ନୋହିଲା। ଦୀନ ବନ୍ଧୁ ବନ୍ଧୁ ପଣ ବାରେ ନୋହିଲା। ପ୍ରଭୁ ବନ୍ଧୁ ପଣ ବାରେ ନୋହିଲା।
ବୋଲ ଭକ୍ତବତ୍ସଲ ଭଗବାନ କି। ସୁଦାମା ଆଜି ଚାଲି ଚାଲି ଚାଲିଛନ୍ତି ପୋରବନ୍ଦରରୁ ଦ୍ୱାରିକାଧୀଶଙ୍କ ଦର୍ଶନ କରିବା ପାଇଁ। କେତେ ବାଟ ଅତିକ୍ରମ କରି କରି ନା ପାଦରେ ଆଉ ବଳ ଅଛି, ନା ଆଉ ବେଳ ବି ଅଛି। ଏ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, ଭୋକିଲା ଶୋଷିଲା, ଏ ମୁହଁ ଶୁଖିଗଲାଣି ସୁଦାମାଙ୍କର। କାନ୍ଦି କାନ୍ଦି ଗଡୁ ଯାଉଛନ୍ତି, ହେ ପ୍ରଭୁ, ସତରେ କଣ ଏ ଜନ୍ମରେ ଆପଣଙ୍କ ଦର୍ଶନ ମିଳିବ? ସତରେ କଣ ଏ ହତଭାଗା ବ୍ରାହ୍ମଣ ଆପଣଙ୍କ ଦର୍ଶନ କରିପାରିବ ପ୍ରଭୁ? ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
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 ସମୟ ଆସି ଶେଷ ହୋଇଲା।
ପ୍ରଭୁ ଦୀନ ବନ୍ଧୁ ବନ୍ଧୁ ପଣ ବାରେ ନୋହିଲା। ପ୍ରଭୁ ବନ୍ଧୁ ପଣ ବାରେ ନୋହିଲା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସୁଦାମା ବାଟରେ ଚାଲି ଚାଲି ବଡ଼ କ୍ଳାନ୍ତ ହେଇ ପଡ଼ିଛନ୍ତି। ରାତିରେ ଗୋଟିଏ ଗଛ ମୂଳେ ଶୋଇ ପଡ଼ିଛନ୍ତି। ତ ରୁକ୍ମିଣୀ କହିଲେ, ପ୍ରଭୁ, ଯଦି ଆପଣଙ୍କ ଭକ୍ତ ଆସୁ ଆସୁ ବାଟରେ ଏମିତି ଶୋଇ ପଡ଼େ, ଯଦି ତାର କିଛି ହେଇଯାଏ, ତାହେଲେ ଆପଣଙ୍କୁ ପତିତ ପାବନ ବୋଲି କିଏ କହିବ? ଯିଏ ପୁରା ପତିତ ହୁଏ, ଆପଣ ତାକୁ ପାବନ କରନ୍ତି ବୋଲି ଆପଣଙ୍କ ନାଁ ପତିତ ପାବନ। ତ ହେ ପ୍ରଭୁ, କେମିତି ହେଲେ ଆପଣ ସୁଦାମାକୁ ଆଣି ଏଠି ପହଞ୍ଚେଇ ଦିଅନ୍ତୁ, ଆଉ ବିଳମ୍ବ କରନ୍ତୁନି ପ୍ରଭୁ। ଭଗବାନ କେତେବେଳେ ମୁରଲୀ ମନୋହର ରୂପରେ ତ କେତେବେଳେ ଶଗଡ଼ିଆ ରୂପରେ, କେତେବେଳେ ଡଙ୍ଗାର ଘାଟିଆ ରୂପରେ ସୁଦାମାକୁ ବାଟ କଢ଼େଇ କଢ଼େଇ ଆଣିଛନ୍ତି। ମାତ୍ର ଯେତେବେଳେ ରାତିରେ ସୁଦାମା ଶୋଇ ପଡ଼ିଛନ୍ତି ବାଟରେ, ଭଗବାନ କହିଲେ, ମା ରୁକ୍ମିଣୀ କହିଲେ, ପ୍ରଭୁ, ଯଦି ଆଜି ରାତାରାତି ସୁଦାମା ନ ପହଞ୍ଚେ, ସୁଦାମା ଯଦି ମରିଯାଏ ପ୍ରଭୁ, ଆଉ ଆପଣଙ୍କୁ ପତିତ ପାବନ ବାନା କିଏ ଆପଣଙ୍କର କହିବ? ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। କଳପ ମୂଳେ ଶ୍ରୀ କଳପ ଭକ୍ତ ବାଞ୍ଛା କଳ୍ପତରୁ ପ୍ରିୟ ଉତ୍ତମା। ହେ ଭଗବାନ, କିଏ ଆପଣଙ୍କୁ ଭକ୍ତ ବାଞ୍ଛା କଳ୍ପତରୁ ବୋଲି କହିବ? ଆପଣ କିଛି ଉପାୟ କରନ୍ତୁ ପ୍ରଭୁ। ବାରମ୍ବାର କୁହନ୍ତେ ତ ଭଗବାନ ଆଜି ରାତିରେ ଗରୁଡ଼କୁ ଡାକିଲେ, ହେ ଗରୁଡ଼ଜି, ତୁମକୁ ଯିବାକୁ ପଡ଼ିବ, ଗୋଟେ ଏମିତି କାମ କରିବ, ସୁଦାମା ଶୋଇ ପଡ଼ିଛନ୍ତି, ଏଭଳି ଭାବରେ ତାକୁ ଉଠେଇ ଆଣିବ ଯେମିତି ସୁଦାମା କିଛି ଜାଣିପାରିବେନି। ରାତାରାତି ଶୋଇଥିବା ଅବସ୍ଥାରେ ସୁଦାମାକୁ ଗରୁଡ଼ ଉଠେଇ ଆଣିଛନ୍ତି। ସୁଦାମା ଆସି ପହଞ୍ଚି ଯାଇଛନ୍ତି, ନେଇ ଥୋଇଲେ କୋଉଠି? ଦ୍ୱାରିକାରେ ଥୋଇ ଦେଇଛନ୍ତି। ସକାଳ ହେଲା ପରେ ସୁଦାମା ଦ୍ୱାରିକା ଦେଖୁଛନ୍ତି, ଆରେ ବା, କେଡ଼େ ସୁନ୍ଦର ପୁର, ସବୁ ଲୋକମାନେ କର୍ମରେ ବ୍ୟସ୍ତ, କେତେ କାମରେ ସମସ୍ତେ ଲାଗିଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ଗୁଡାକ। ଏମିତି ସବୁ ଦେଖିଲା ପରେ ସୁଦାମା ଭାବୁଛନ୍ତି, ପଚାରୁଛନ୍ତି, ଭାଇ, ଏ ଜାଗାର ନାଁ କଣ? ଏ ଜାଗାଟା କଣ? ଜଣେ କହିଲା, ଇଏ ଦ୍ୱାରିକା ଛେ। ନା କଣ, ଇଏ ଦ୍ୱାରିକା ଛେ? ହେ ଭଗବାନ, ଛଅଟା ଦ୍ୱାରିକା, ମୁଁ କଣ ସତରେ ଯାଇ କୃଷ୍ଣଙ୍କୁ ଦର୍ଶନ କରିପାରିବି? କହିଲା, ଆରେ ଭାଇ, କୁହ ଟିକେ, ମୁଁ ପୁରା କୃଷ୍ଣଙ୍କର ପିଲାଦିନର ସଖା। देखो देखो ये गरीब का हाल है, श्याम के दर्शन के आस लेके आया हूँ, मेरा बचपन का दोस्त है मेरे यार, यह विश्वास लेके आया हूँ। अरे द्वार पालो कन्हैया से कह दो,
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 तुम्हारे द्वार पे गरीब आया है,
तुम्हारे द्वार पे गरीब आया है, तुम्हारे द्वार पे गरीब आया है।
अरे द्वार
पालो कन्हैया से कह दो, अरे द्वार पालो कन्हैया से कह दो, तुम्हारे द्वार पे गरीब आया है, तुम्हारे द्वार पे गरीब आया है।
बोल भक्तवत्सल भगवान की ସୁଦାମାଙ୍କର କେଡ଼େ ଦୃଢ଼ତା।
जय।
देखो देखो ये गरीब का हाल है, श्याम के दर्शन के आस लेके आया हूँ, मेरा बचपन का दोस्त है मेरे यार, यह विश्वास लेके आया हूँ। କହିଲେ, ଭାଇ, ମୋର बचपन का दोस्त है मेरे यार, ମୋ ପିଲାଦିନର ବନ୍ଧୁ। ହେ ଦ୍ୱାରପାଳ ଭାଇ, ମୁଁ ଶୁଣିଲିଣି କୁଆଡ଼େ ଭଗବାନ ଇଆଡ଼େ କୃଷ୍ଣଙ୍କ ଘର, ମତେ ଟିକେ ବାଟ ଦେଖାଅ, କୋଉଠି ମୋ ସଖା ଅଛନ୍ତି, ମୁଁ ଟିକେ ଦେଖିବାକୁ ଯିବି। କଣ କହିଲୁ? ଆରେ ଦରିଦ୍ର ବ୍ରାହ୍ମଣ, କଣ କହିଲୁ? କୃଷ୍ଣ ତୋର ସଖା? ତତେ ଲାଜ ଲାଗୁନି? ଆରେ ସେ ଦେବାଧିଦେବ ମହାରାଜ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ, ତାଙ୍କର କଣ ଏ ଦରିଦ୍ର କାଙ୍ଗାଳ ବନ୍ଧୁ କିଏ ଅଛନ୍ତି? ତୁ ଭୁଲ ଠିକଣାରେ ପଳେଇ ଯା, ପଳେଇ ଯା କହି ତିରସ୍କାର କରିଛନ୍ତି ଦ୍ୱାରପାଳ ମାନେ, ଯା, ପଳେଇ ଯା। ତ ସେଇଠି ଦ୍ୱାରପାଳକୁ କହୁଛନ୍ତି ହାତ ଯୋଡ଼ି, भटकते भटकते न जाने कहाँ पे,
भटकते भटकते न जाने कहाँ पे,
भटकते
तुम्हारे दर पे गरीब आया है, तुम्हारे दर पे गरीब आया है।
बोल सच्चिदानंद भगवान की। ଭାଇ, ବହୁତ ବୁଲି ବୁଲି ଆସିଲାଣି, ଟିକେ ଭାଇ ଦୟା କର, ଟିକେ ମତେ ଟିକେ କୃଷ୍ଣଙ୍କୁ ଦର୍ଶନ କରେଇ ଦିଅ। ଅୟୋଧି ପରମ ଲାଭ, ମୁଁ ଏଇ ଲାଭ ନେଇ ଆସିଛି ଭାଇ, ମୋର ଆଉ କିଛି ଦରକାର ନାହିଁ, ଥରେ ଟିକେ ମତେ ଟିକେ ଦେଖେଇ ଦିଅ ଟିକେ ଭାଇ। ତ ଯେତେବେଳେ ବାରମ୍ବାର ପ୍ରାର୍ଥନା କରିଛନ୍ତି, ଜଣେ ବୃଦ୍ଧ ଦ୍ୱାରପାଳ ଥିଲେ, କହିଲେ ଆରେ କଣ ବୁଢା ଲୋକ କହୁଛି, ବ୍ରାହ୍ମଣ ଲୋକ, ଆମେ ଟିକେ ଜଣେଇ ଦେବାର ଅସୁବିଧା କଣ ଅଛି? ପ୍ରଥମ ଦ୍ୱାରପାଳ ଦ୍ୱିତୀୟକୁ, ଦ୍ୱିତୀୟ ଦ୍ୱାରପାଳ ତୃତୀୟକୁ, ତୃତୀୟ ଚତୁର୍ଥକୁ, ଚତୁର୍ଥ ପଞ୍ଚମକୁ, ପଞ୍ଚମ ଷଷ୍ଠକୁ, ଷଷ୍ଠ ସପ୍ତମକୁ ଯାଇ କହିଦେଲା, ଯାଅ ଜଣେ, ଆରେ ଭାଇ ବ୍ରାହ୍ମଣ କହ, ତୋ ପରିଚୟ କଣ କହିଲୁ, ତୋ ନାଁ କଣ, ତୁ କୋଉଠୁ ଆସିଛୁ, ତୋ ଘର କୋଉଠି? ଦ୍ୱାରପାଳ ଯେତେବେଳେ ପଚାରିଦେଲେ, ବ୍ରାହ୍ମଣ କଣ କହିଲେ? କହିଲେ ତମେ ଟିକେ କୃଷ୍ଣଙ୍କୁ ଦେଖିଲେ ଏଇଆ କହିବ, ସିରି ପେ ନ ପଗଡ଼ି ତନ ପେ ନ ଜାମା,
सिर पे न पगड़ी तन पे न जामा,
ସିରି ପେ ନ ପଗଡ଼ି ତନ ପେ ନ ଜାମା,
सिर पे न पगड़ी तन पे न जामा, जाइए बताइए नाम है सुदामा, जाइए बताइए नाम है सुदामा, जाइए बताइए नाम है सुदामा, जाइए बताइए नाम है सुदामा।
ବୋଲ ଭକ୍ତବତ୍ସଳ ଭଗବାନ କି
जय।
ହେ ଦ୍ୱାରପାଳ, ତମେ ଦ୍ୱାରିକାଧୀଶଙ୍କୁ ଏତିକି କହିଦବ, ଜଣେ ପୋରବନ୍ଦର ନିବାସୀ ଦରିଦ୍ର ବ୍ରାହ୍ମଣ ଆସିଛି, ତା ନାଁ ହଉଛି ସୁଦାମା। ଶିରି ପେ ନ ପଗଡ଼ି ତନ ପେ ନ ଜାମା, ଟିକେ ଏତିକି କହିଦବ ନା। ଦ୍ୱାରପାଳ ଯାଇ ପହଞ୍ଚି ଗଲେ ଭଗବାନଙ୍କ ପାଖରେ। ଯେତେବେଳେ ଯାଇ ପହଞ୍ଚିଛନ୍ତି ତ ଭଗବାନ କୃଷ୍ଣ ମା ରୁକ୍ମିଣୀଙ୍କ ସହିତ ବସିଛନ୍ତି। ମହାରାଜାଙ୍କର ଜୟ ହଉ, ଦ୍ୱାରିକାଧୀଶଙ୍କର ଜୟ ହଉ। ଆଚ୍ଛା, କଣ ସମ୍ବାଦ ଅଛି ଦୂତ? ନା ମହାପ୍ରଭୁ, ଜଣେ ଦରିଦ୍ର ବ୍ରାହ୍ମଣ ଆପଣଙ୍କୁ ଭେଟିବାକୁ ଆସିଛି। ଆରେ ଦରିଦ୍ର ବ୍ରାହ୍ମଣ ମତେ ଭେଟିବାକୁ ଆସିଛି, ସେଥିପାଇଁ ମୋର ଅନୁମତି କେବେଠୁ ଏ ଅନୁମତି ଲୋଡ଼ା ହେଇଛି? ମୋ ଦ୍ୱାର ସଦା ସର୍ବଦା ବ୍ରାହ୍ମଣ ମାନଙ୍କ ପାଇଁ ଉନ୍ମୁକ୍ତ। ମୁଁ ବିପ୍ର ପ୍ରିୟ ଧାର୍ମିକ, ମୋର ବ୍ରାହ୍ମଣ ମାନେ ହେଲେ ପ୍ରିୟ। ତମେ ଦ୍ୱାରପାଳ ମୋର ପରାମର୍ଶ ନେବାକୁ ଆସିଛ, ମୋର ଅନୁମତି ନେବାକୁ ଆସିଛ, ତେବେ କୁହ ତ ସେ ବ୍ରାହ୍ମଣଙ୍କର ନାଁ କଣ? ମହାରାଜ, ସେ ଦରିଦ୍ର ବ୍ରାହ୍ମଣ ନା ତା ଶିରରେ ପଗଡ଼ି ଅଛି ନା ତା ଦେହରେ ଜାମା ଅଛି, ସେ କହୁଛି ତା ନାଁ ସୁଦାମା। ସୁନୁ ହି ଦୌଡ଼େ ଚାଲି ଆଇ ମୋହ,
सुनते ही दौड़े चली आई
अपने गला में लगाई मोह,
अपने गला में लगाई अपने गला में लगाई।
ଶୁଣିଦେଲେ ସୁଦାମା ବୋଲି ତ ଭଗବାନ ରୁକ୍ମିଣୀ ସତ୍ୟଭାମାକୁ ଛାଡ଼ି ଦୌଡ଼ିଲେ, ସୁଦାମା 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 ଡାକି ଭଗବାନ ଦୌଡ଼ିଛନ୍ତି। ଦ୍ୱାରପାଳ ମାନେ ଆଶ୍ଚର୍ଯ୍ୟ, କିଏ ଏମିତି ଅତିଥି ଆସିଛି ଯାହା ପାଇଁ ଭଗବାନ କୃଷ୍ଣଙ୍କର ଦେହରୁ ବସ୍ତ୍ର ଗଳି ପଡୁଛି, ପାଦରେ ପାଦଇ ନାହିଁ, କିଏ ସେ, କିଏ ଏମିତି ଅଜବ ଅତିଥି ଆସିଛି ଯାହା ପାଇଁ ପ୍ରଭୁ ଦୌଡୁଛନ୍ତି? ତେଣେ ସୁଦାମା କିନ୍ତୁ ଅପେକ୍ଷା କରି କରି ଫେରିଗଲେଣି। ନା ହେ କୃଷ୍ଣ, ଏ ଜନ୍ମରେ ବୋଧେ ତମ ସହିତ ସାକ୍ଷାତ ହେଇପାରିବନି। କାନ୍ଦି କାନ୍ଦି ସୁଦାମା ଫେରୁଛନ୍ତି। ଏଣେ ଭଗବାନ କୃଷ୍ଣ ଦୌଡୁଛନ୍ତି, ସୁଦାମା ସୁଦାମା ସୁଦାମା। ତେଣେ ଫେରି ଯାଉଛନ୍ତି ସୁଦାମା, ହେ ସଖା, ଏ ଜୀବନରେ ମୋର ସେ ପୁଣ୍ୟ ନାହିଁ, ମୁଁ ତୁମକୁ ଭେଟି ପାରିଲିନି ସଖା, ଆଉ ପୁଣି ଯଦି ଦେଖା ହବ ଆର ଜନ୍ମରେ କହି ଫେରି ଯାଉଛନ୍ତି। ଦୀନ ବନ୍ଧୁ ତୋ ବନ୍ଧୁ ପଣ ତୋ ବାରି ନହିଲା,
ପ୍ରଭୁ ବନ୍ଧୁ ପଣ ବାରେ ନହିଲା, ଦୀନବନ୍ଧୁ ବନ୍ଧୁ ପଣ ବାରେ ନହିଲା, ପ୍ରଭୁ ବନ୍ଧୁ ପଣ ବାରେ ନହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସମୟ ଆସି ଶେଷ ହୋଇଲା।
ପ୍ରଭୁ ହେ ଦୀନବନ୍ଧୁ, ବନ୍ଧୁ ପଣ ତୁମାରେ ନୋହିଲା। ପ୍ରଭୁ ହେ, ବନ୍ଧୁ ପଣ ତୁମାରେ ନୋହିଲା।
ବୋଲ ଭକ୍ତବତ୍ସଳ ଭଗବାନ କି। ଏଣେ ସୁଦାମା ଫେରି ଯାଉଛନ୍ତି, ତେଣେ ଭଗବାନ କୃଷ୍ଣ ଗୋଡ଼ଉଛନ୍ତି, ସଖା ସୁଦାମା, ସୁଦାମା। ଦ୍ୱାରପାଳ ମାନେ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ, କିଏ ସେ ଦରିଦ୍ର ବ୍ରାହ୍ମଣ ଯାହା ପାଇଁ ଭଗବାନ କୃଷ୍ଣଙ୍କ ଦେହରୁ ବସ୍ତ୍ର ଗଳି ପଡୁଛି, କଳରୁ ବାଳି ଖସି ପଡୁଛି, କିଏ? ପାଇଛି ଗଲେ ଶେଷ ଦ୍ୱାରରେ, କହିଲେ, ରେ କୁଆଡେ ଗଲେ ସେ ବ୍ରାହ୍ମଣ? ନା ପ୍ରଭୁ, ସେ ଦରିଦ୍ର ବ୍ରାହ୍ମଣ ଏଇଠି ବହୁତ ପ୍ରତୀକ୍ଷା କଲା ପରେ ଏଇ ବାଟ ଦେଇ ଫେରି ଯାଇଛନ୍ତି। ଭଗବାନ କୃଷ୍ଣ ଦୌଡ଼ିବା ଆରମ୍ଭ କଲେ, ସୁଦାମା ଡାକି ଡାକି ଯେତେବେଳେ ଚାଲିଛନ୍ତି, ସୁଦାମାଙ୍କ ପାଖରେ ପହଞ୍ଚି ଗଲେ। ସୁଦାମା ମନ ଦୁଃଖରେ ଫେରୁଛନ୍ତି, ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି, ତୋ ସଙ୍ଗେ
ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସମୟ ଆସି ଶେଷ ହୋଇଲା।
ପ୍ରଭୁ ହେ ଦୀନବନ୍ଧୁ, ବନ୍ଧୁ ପଣ ତୁମାରେ ନୋହିଲା। ପ୍ରଭୁ ହେ, ବନ୍ଧୁ ପଣ ତୁମାରେ ନୋହିଲା।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ସୁଦାମା ଆଗେ ମୁହାଇ ଯାଇଛନ୍ତି, ଭଗବାନ ପଛଆଡୁ ଯାଇ ମାଡ଼ି ବସିଲେ, ସଖା ସୁଦାମା। ଭଗବାନ କୃଷ୍ଣ ଡାକୁଛନ୍ତି, ସୁଦାମା, ସୁଦାମା। ମୁହଁ ବୁଲେଇ କହିଲେ, ଆରେ କାହ୍ନା, ଆରେ କାହ୍ନା, ତୋର କିଛି ପରିବର୍ତ୍ତନ ହେଇନି। ମୁଁ ଭାବିଲି ତୁ ଦ୍ୱାରିକାଧୀଶ ବଡ ଲୋକ ହେଇଗଲୁଣି, ସବୁ ଭୁଲି ଯିବୁଣି ବୋଲି। ଭଗବାନ କୃଷ୍ଣ କହୁଛନ୍ତି, ସୁଦାମା, କୁହ, ମୋର ଗଲତି କୋଉଠି ରହିଲା, ମୋର ତ୍ରୁଟି କୋଉଠି ରହିଲା? ତମେ ମତେ ଦେଖା କରିବାକୁ ଆସି ମତେ ଖବର ଦେଇକରି ପଳେଇଗଲ, ମୋର କୋଉଠି ତ୍ରୁଟି ରହିଲା ଯେ ମତେ ପଳେଇଗଲ? ନା ହେ ସୁଦାମା, ଏ କୃଷ୍ଣ, ଆରେ ପିଲାବେଳେ ତୋର ଯେମିତି ଥିଲା ବୁଦ୍ଧି, ଆଜି ବି ସେମିତି ବୁଦ୍ଧି, କିଛି ପରିବର୍ତ୍ତନ ହେଇନି। ଆରେ ଦେଖ, ମୁଁ ଏଇଥିପାଇଁ ପଳେଇଲି, ମୁଁ ଦରିଦ୍ର, ମୁଁ କାଙ୍ଗାଳ, ମୁଁ ଭିକାରୀ, ଆଉ ତୁ ଦ୍ୱାରିକାଧୀଶ, ରାଜାଧିରାଜ ମହାରାଜ ଦ୍ୱାରିକାଧୀଶ କୃଷ୍ଣ। ମୋ ଭଳିଆ ଦରିଦ୍ର ବ୍ରାହ୍ମଣ ତୋ ପୁରକୁ ଗଲେ ତୋର ଅପମାନ ହବ, ତେଣୁ ମୁଁ ସେଇଥିପାଇଁ ଯାଇନଥିଲି। ନାଇଁ ସଖା, ମତେ ଆଉ ଲାଜ ଦିଅ ନା, ଚାଲ ସଖା କହି ଭଗବାନ କୃଷ୍ଣ ସୁଦାମାକୁ ଅତ୍ୟନ୍ତ ଶ୍ରଦ୍ଧାର ସହକାରେ, ଭକ୍ତିର ସହକାରେ ପାଛୋଟି ଆଣିଛନ୍ତି। ଆଣି ନିଜ ସିଂହାସନ ଉପରେ ବସେଇ ଦେଲେ। ସୁଦାମାକୁ ଯେତେବେଳେ ବସେଇ ଦେଲେ, ସୁଦାମା, ନା ନା ସଖା, ମୁଁ ଏଠି ବସିବିନି। ଆରେ ବସ ନା, ତମ ଭଳି ଜଣେ ବ୍ରାହ୍ମଣର ପାଦ ପଡ଼ିଗଲେ ମୋର ଇଏ ଧନ୍ୟ ହେଇଯିବ ପୁର। ଯେମିତି ସୁଦାମାକୁ ବସେଇଛନ୍ତି, ଇଙ୍ଗିତ କରିଦେଲେ ରୁକ୍ମିଣୀକି, ଯାଅ ସମସ୍ତେ ଜଳ ଆଣ। ତ 16,108 ପତ୍ନୀ ଜଳ ଆଣିଲେ। ତ ଯେତେବେଳେ ଜଳ ଆଣୁଛନ୍ତି, ସୁଦାମା ପଚାରିଲେ କୃଷ୍ଣକୁ, ହେ ସଖା, ଏମାନେ ସବୁ କିଏ? ନା ଇଏ ପରା ସବୁ ଆପଣଙ୍କର ବନ୍ଧୁ ପତ୍ନୀ। ନା ଇଏ 16,108 ପତ୍ନୀଙ୍କର ତୁମେ ପତି? ହେ ଭଗବାନ, ଏମାନେ ଯଦି ସମସ୍ତେ ମୋ ଉପରେ ପାଣି ଢାଳିବେ, ମତେ କେତେ ଭୋକ ଲାଗୁଛି, କେତେ କଷ୍ଟ ଲାଗୁଛି, ହବ ତ ସେମାନେ କାହିଁ ଧୋଇଦେବେ, ତମେ ଟିକେ ଧୋଇ ଦଉନ। ପ୍ରଭୁ ତ ଏଇ ସୁଯୋଗକୁ ଚାହୁଁଥିଲେ। ସୁଦାମା କହିବ ସତରେ ଭଗବାନ କୃଷ୍ଣ ତାଙ୍କ ପାଦ ଧୋଇଦେବେ? କହିଲେ, ସେମାନେ କାହିଁ ଧୋଇବେ, ତମେ ଟିକେ ଧୋଇଦିଅ। ସୁଦାମା କହିଲେ, ଯେମିତି ଧୋଇଦିଅ, ଭଗବାନ କୃଷ୍ଣ ଆଉ ଛାଡ଼ନ୍ତେ? ସଜଳ ନୟନ ସ୍ୱଚ୍ଛ ନୀର ଢାଳି ଚରଣ ଯୁଗଳ ଦେଲେ ସେ ପଖାଳି।
ସଜଳ ନୟନ ସ୍ୱଚ୍ଛ ନୀର ଢାଳି ଚରଣ ଯୁଗଳ ଦିଲି ସେ
ଆସ ଆସ ଭଗବାନ,
ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ଭଗବାନ କି ଯେମିତି 16,108 ପତ୍ନୀ କଳସରେ ଜଳ ଆଣୁଛନ୍ତି, ଏହି ସମୟରେ ଭଗବାନ କୃଷ୍ଣଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା।
ଜୟ।
ସୁଦାମାଙ୍କର ପାଦ ତିନ୍ତି ଗଲା। ଯେତେବେଳେ ଧୀରେ ଧୀରେ ପାଣି ଦେଇକି ସୁଦାମାଙ୍କ ପାଦ ଘଷି ଦଉଛନ୍ତି, ମାନେ ଧୋଇ ଦଉଛନ୍ତି, କଣ୍ଟା ଲାଗିଛି, ଇଏ କଣ୍ଟା ଚେରରେ। ତେଣୁ ଯେତେବେଳେ କଣ୍ଟା ଲାଗିଛି, ତ ଯେତେବେଳେ କଣ୍ଟା ଲାଗିଛି, ଭଗବାନ ନିଜେ ଦାନ୍ତ ଲଗେଇ କଣ୍ଟାକୁ କାଢି ଦଉଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। କାରଣ ଏବେ ରୁକ୍ମିଣୀ ସତ୍ୟଭାମା ଯାଇଛନ୍ତି ଆଣିବା ପାଇଁ, କଣ୍ଟା ଆଣିବେ, ଛୁଞ୍ଚି ଆଣିବେ, କାଢିବେ, ଆସିବା ପୂର୍ବରୁ ଭଗବାନ ସଫା କରି ସାରିଲେଣି। ତାପରେ ପ୍ରଭୁ କହିଲେ, ସଖା, ତମେ ତ କେବେ ଖାଲି ହାତରେ ଆସିନଥିବ, ନିଶ୍ଚିତ ମୋ ବଉଆ ତମ ହାତରେ କିଛି ପଠେଇଥିବେ, ଦିଅ ନା, ଦିଅ ସଖା, କଣ ଆଣିଛ? ସୁଦାମା ଲାଜେଇ ଗଲେ। କି ମୁପାୟନ ମାନିତଂ ବ୍ରହ୍ମଣ ମେ ଭବତା ଗୃହାତ୍ ଅନୁପ୍ରିୟୋ ପ୍ରହୁତଂ ଭକ୍ତୈ ପ୍ରେମାଭୁଜ୍ୟେବ ମେ ଭବେତ୍ ଭୁଜ୍ୟପ୍ୟ ଭକ୍ତ ପ୍ରହୁତಂ ନ ମେ ତୋଷାୟ କଳ୍ପତେ। ବୋଲ ଭକ୍ତବତ୍ସଳ ଭଗବାନ କି। ହେ ବ୍ରାହ୍ମଣ ଦେବତା, ଆପଣ ନିଶ୍ଚୟ ଘରୁ ମୋ ପାଇଁ କିଛି ଉପହାର ଆଣିଛନ୍ତି। ମୋର ପ୍ରେମୀ ଭକ୍ତମାନେ ମୋ ହାତ ଖାଲି ହାତରେ କେବେ ଆସନ୍ତିନି। ଦିଅ ନା, ଦିଅ। ତ ଯେତେବେଳେ କହିଛନ୍ତି, ସୁଦାମା ବଡ଼ ଶଙ୍କି ଯାଇଛନ୍ତି, କେମିତି ସେ ଛିଣ୍ଡା କୋନାରେ ବନ୍ଧା ହେଇଥିବା ଦେବେ। କିନ୍ତୁ ଆଜି ଭଗବାନ କୃଷ୍ଣ କହିଲେ, ସଖା, ମନେ ଅଛି ସେଦିନ ସିନା ଲୁଚେଇକିରି ସବୁ ଖାଇ ଯାଇଥିଲ, ଆଜି କିନ୍ତୁ ଖାଇପାରିବନି କହି ଯେତେବେଳେ ହାତକୁ ଘୋଷାରି ଦେଲେ, ହଠାତ୍ ଖୁଦା ପୁରାଟି ଗଳି ପଡ଼ିଲା। ବୋଲ ଭକ୍ତବତ୍ସଳ ଭଗବାନ କି। ତ ଯେତେବେଳେ ଖୁଦ ପୁଳାଟି ଗଳି ପଡ଼ିଛି, ଭଗବାନ କୃଷ୍ଣ ସେଇ ଚିରା କନାରେ ବନ୍ଧା ହେଇଥିବା ଖୁଦକୁ ଆଣି ମୁଠେ ପାଟିରେ ପକେଇଦେଲେ। सबसे ऊंचा प्रेम सगाई,
सबसे ऊंचा प्रेम सगाई,
सबसे ऊंचा प्रेम सगाई,
सबसे ऊंचा प्रेम सगाई।
दुर्योधन के मेवा त्यागे,
दुर्योधन के मेवा त्यागे,
दुर्योधन के मेवा त्यागे,
दुर्योधन के मेवा त्यागे।
जाग विदुर घर खाई।
सबसे अच्छा प्रेम सगाई, सबसे अच्छा प्रेम सगाई, सबसे अच्छा प्रेम सगाई, सबसे अच्छा प्रेम सगाई।
सुदामा जी के तंडुल खाए,
सुदामा जी के तंडुल खाए,
सुदामा जी के तंडुल खाए,
सुदामा जी के तंडुल खाए।
बहुत स्वाद बताई।
सबसे अच्छा प्रेम सगाई, सबसे अच्छा प्रेम सगाई, सबसे अच्छा प्रेम सगाई, सबसे अच्छा प्रेम सगाई।
पत्रं पुष्पं फलं तोयं जो मे भक्ता प्रयच्छति तदहं भक्ति प्रहुतमश्नामि प्रयतात्मना। बोल भक्तवत्सल भगवान की। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଏ ଆଣି।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ତାର ଭକ୍ତି ଭାବେ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜାଇ।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଗୋଟିଏ ମୁଠା ଖୁଦ ଭଗବାନ ଖାଇଲା ପରେ ଏଡ଼ି ସ୍ୱାଦ ହେଲା ଯେ ଯେତେବେଳେ ଦ୍ୱିତୀୟ ମୁଠା ହାତ ପୁରେଇଛନ୍ତି, ଏଇ ସମୟରେ ମା ରୁକ୍ମିଣୀ ଦୌଡ଼ି ଆସିଲେ, ହାତକୁ ମାଡ଼ି ବସିଲେ, କହିଲେ, ପ୍ରଭୁ, ଏ ଗୋଟିଏ ମୁଠା ଖୁଦରେ ସର୍ବସ୍ୱ ଦେଇଗଲେଣି, ଯଦି ଦ୍ୱିତୀୟ ମୁଠା ଖୁଦ ଆପଣ ଖାଇଯିବେ, ମୁଁ ବି ଆପଣଙ୍କ ସାଙ୍ଗରେ ରହିପାରିବିନି, ମୁଁ ତ ଲକ୍ଷ୍ମୀ ଚଞ୍ଚଳା, ମୁଁ ବି ପଳେଇବି। ହେ ପ୍ରଭୁ, ସେତିକି ଥାଉ। ଭଗବାନ ଖୁଦ ଖାଇବାରୁ ବିରତ ହେଇଛନ୍ତି। ସୁଦାମାକୁ ସୁନ୍ଦର ଭାବରେ ସ୍ନାନ ଶୌଚାଦି କର୍ମ କରେଇ ନିଜର ପାଟ ପୀତାମ୍ବରୀ ବସ୍ତ୍ର ପିନ୍ଧେଇଲେ। ସୁଦାମା କିଛି ଦିନ ଧରି ରହିଲେ, ଦିନେ ବି କହିନାହାନ୍ତି ସୁଦାମା ଅଭାବ ଘରେ ଅଛି, ଅସୁବିଧା ଅଛି ବୋଲି। ଭଗବାନ କୃଷ୍ଣ ବି ପଚାରି ନାହାନ୍ତି। 15 ଦିନ ମାସେ ରହିଲା ପରେ ଭଗବାନ କୃଷ୍ଣ କହିଲେ, ସଖା, ଏଣିକି ଘରକୁ ଯିବ, ଆଉ ଦେଖ, ମୁଁ ଯୋଉ ବସ୍ତ୍ର ହଳକ ଦେଇଥିଲି ତାକୁ ଖୋଲିକିରି ଥୋଇଦିଅ। ସୁଦାମାଙ୍କ ମନେ ମନେ ଦୁଃଖ ହେଲା, ମତେ ହଳେ ବସ୍ତ୍ର ଦେଇଥିଲେ ପିନ୍ଧିବାକୁ, ତାକୁ ବି ଖୋଲିବାକୁ ଥୋଇବାକୁ କହିଲେଣି। ତାକୁ ଥୋଇ ସୁଦାମା ଦରିଦ୍ର ବ୍ରାହ୍ମଣ ଫେରିଛନ୍ତି। ଯେତେବେଳେ ପୋରବନ୍ଦର ଫେରିଛନ୍ତି, ନା ଚିହ୍ନି ପାରୁଛନ୍ତି ନିଜ ପୁର, ନା ନିଜ ପତ୍ନୀ। ତ ଭଗବାନଙ୍କୁ ଯିଏ ମୁଠେ ଖୁଦା ଦିଏ, ଭଗବାନ ତାକୁ ସର୍ବସ୍ୱ ଅର୍ପଣ କରିଦିଅନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ସେଇ ଭଗବାନ କୃଷ୍ଣ ଏବଂ ଭକ୍ତ ସୁଦାମା ଆଜି ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ।
ହରି ବୋଲ।
ଏବେ ଆସନ୍ତୁ, ଭକ୍ତ ଭଗବାନଙ୍କ ଦର୍ଶନ ସହିତ ଏବେ ଆମେ ଆରତି କରିବା, ମହାପ୍ରଭୁଙ୍କର ଆରତି। ତ ଆରତି ପରେ ପରେ କାର୍ଯ୍ୟକ୍ରମ ଆପଣମାନଙ୍କୁ କାଲିଠୁ 3 ଦିନ ଗୀତା କଥା ଶୁଣିବା। ଆମେ ଭାଗବତ କଥା ଶୁଣୁଥିଲେ, ଆସନ୍ତା କାଲିଠାରୁ 3 ଦିନ ଆମେ ସେଇ କୃଷ୍ଣ କଥା, ଭଗବାନ କୃଷ୍ଣ ଯୋଉ ଗୀତା କହିଛନ୍ତି, କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ, ଆମେ ଭଗବାନଙ୍କ ଦର୍ଶନ ସହିତ ତାଙ୍କର ଆରତି ଦର୍ଶନ କରିବା। ଆରତି ପରେ ପ୍ରସାଦ ସେବନ କରିବା।
श्री भागवत भगवान की आरती, पापियों को पाप से तारती। श्री